ବୋରିଗୁମ୍ମା ସାମ୍ବାଦିକ ସଙ୍ଘ ତରଫରୁ ଭାରତବର୍ଷର ଜନନାୟକ ତଥା ସୁପରିଚିତ ରାଜନୈତିଜ୍ଞ ଏବଂ ବ୍ୟକ୍ତିତ୍ୱ ଭାରତରତ୍ନ ସ୍ବର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ପୁଣ୍ୟତିଥିରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ଆଇନଜୀବୀ ହେମନ୍ତ କୁମାର ଷଡ଼ଙ୍ଗୀ ଦୀପ ପ୍ରଜ୍ୱଳନ କରିବା ସହିତ ବାଜପେୟୀଙ୍କ ରାଜନୀତି ଜୀବନ ଉପରେ ଆଲୋକପାତ କରିଥିଲେ। ଦେଶର ଏହି ମହାନ ଜନନାୟକଙ୍କ ପାଇଁ 2 ମିନିଟ ନିରବ ପ୍ରାର୍ଥନା କରାଯାଇଥିଲା। ବରିଷ୍ଠ ସାମ୍ବାଦିକ ବିଜୟ ନାରାୟଣ ସାହୁ ଅଟଳଜୀଙ୍କ ବିଷୟରେ ଚୁମ୍ବକରେ ଆଲୋଚନା କରିଥିଲେ। ବିଘ୍ନେଶ୍ୱର ଷଡ଼ଙ୍ଗୀ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ବୋରିଗୁମ୍ମାରୁ ଏସ୍ ସୁନ୍ଦରମଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।